ଟାଇମ୍ ଜୋରରେ ବର୍ଷା ହେଲା, ପୁରା କଳା।
In 150 meters, turn left.
ଆହୁରି ମୋର 17 କିଲୋମିଟର ବାକି ଅଛି। ମାନେ ଏମିତି କେବେ ମୁଁ ବାଟ ବି ଜାଣିପାରୁନି।
Turn left, then turn left.
ଯାଉଛି ମୋର ସେଇ ବାଟେ ଆଉ। ପୁରା ଆକାଶ ପୁରା କଳା କଳା, ଜାଣିପାରୁନି ଏଇ ବାଟେ ବାଟ ପଳଉଛି। ଆଇଲା ବେଳେ ଆଉ ଗୋଟେ ବାଟରେ ଆସିଲି। ମୁଁ ଭାବିଲି ଏଇ ବାଟରେ ଗୋଟେ ସର୍ଟ ବାଟ ଅଛି ହେଲା।
In 100 meters, turn right.
location ମାରିକି ଆଇଲା ବେଳେ ଦେଖିଲା ବେଳେ ଲୋକେସନ୍ ମୋତେ ବଣ ଭିତରେ ପୁରଉଛି ତାର।
Turn right, then make a U-turn.
ହଁ, ପାଇଲା। ପୁରା ଜୋରେ ବର୍ଷା ମାନେ ଆଇଲାଣି, ପବନ ପୁରା ଗାଁ ପୁରା।
In 150 meters, turn left.
କଳା।
Turn left, then make a U-turn.
ଏଇ ବାଟେ ଅଡ଼ା ରାସ୍ତା ନା? ପୁରା ଗାଁ ରାସ୍ତାରେ ଯାଉଛି, ଲୋକଙ୍କୁ ପଚାରି ପଚାରି ଯାଉଛି, ଏଇଟା ଏଇ ବାଟ ନା, ଅଡ଼ା ରାସ୍ତା ଏଇ ବାଟ ନା। ଭାରି ପୁରା ଇଏର ଅବସ୍ଥାରେ ପଡ଼ି ବହୁତ ଭଲ ଖରାପ। ଗୋଟେ ହାତରେ ଗାଡ଼ି ଚଲାଉଛି, ବହୁତ ଜୋରେ ପବନ ଦେଲାଣି। ଏରେ ବାବା, କେତେ ଜୋରେ
In 200 meters, make a U-turn.
ବହୁତ ଜୋରେ ପବନ ଦଉଛି। ଏମିତି କେବେ ଖରାପ ସିଚୁଏସନ୍ ମୁଁ ପଡ଼ିନାହିଁ ଆଜି ଘଣ୍ଟା ବି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପଡ଼ିଛି। ଦେଖନ୍ତୁ କେମିତି ପୁରା ପବନ ଦଉଛି। ଅଡ଼ା ଏଇ ବାଟେ ନା? ଅଡ଼ା ମଉସା ଏଇ ବାଟେ ନା? ମଉସା, ଅଡ଼ା ଏଇ ବାଟେ ନା? କେମିତି ପୁରା ଅବସ୍ଥାରେ, ବହୁତ ଖରାପ ଅବସ୍ଥାରେ ମୁଁ ପଡ଼ିଗଲି। ପବନ ଜୋରେ ଦଉଛି, ଦେଖନ୍ତୁ ବାଉଁଶ ପୁରା କେତେ ଜୋରେ ପବନ ଦଉଛି, ହାୱା ଦଉଛି। ମୁଁ ପୁରା ରାସ୍ତାରେ ଫସିଗଲି। ଦେଖନ୍ତୁ କେମିତି ପୁରା ଅବସ୍ଥା ହେଇଛି। ଭାଇ, ଏଇଟା ଅଡ଼ା ରାସ୍ତା ନା ଏଇ ବାଟେ? ଫସିଗଲି ପୁରା ଅଧା ଆଜି। ହଉ।
କାଳ ବୈଶାଖୀ ଆଇଲା, ଭାଙ୍ଗିଦେଲା ବାଉଁଶ ଗଛ।
ଏମିତି ଅବସ୍ଥାରେ ହେଠୁ ଠିଆ ହେଇଥିଲି, ପଳେଇ ଆଇଲି। ଏଠି ଆସି ଗୋଟେ ବାଟରେ ଠିଆ ହେଇଛି, ଏଇ ଗୋଟେ ଦୋକାନ ପାଖରେ ଠିଆ ହେଇଛି। ବ୍ଲୁର୍ ହେଇଯାଉଛି କ୍ୟାମେରା। ଜୋରରେ ପୁରା ବର୍ଷା ପବନ, ଗାଡ଼ି ଚଲେଇଲା ବେଳେ ପୁରା ହାୱା ପୁରା ଠେଲି ପଳଉଛି। ବର୍ଷା ଜୋରରେ ପକେଇଲାଣି। ଆଜି ଯାଇ ହେବ ନା, ଭଗବାନ ଜାଣିଥିବେ ତାର, ଭଗବାନ ଭରସା। ଗାଡ଼ି ମୋର ଠିଆ ହେଇଛି, ଜୋରରେ ବର୍ଷା ହେଲାଣି। କ'ଣ କରିବି, ଆଜି ଯାଇ ହେବ ନା ଘରକୁ, ଭଗବାନ ଜାଣିଥିବେ। ଘରକୁ ଗଲାବେଳେ ରାତି ହେଇଥିବ ଆଜି। ହେ ଭଗବାନ! ଆମର ଏଇଠି ଦୁଇ ଜଣ ଲୋକ ବଇଛନ୍ତି, ତାଙ୍କୁ ଜୋରରେ ବର୍ଷା ହେଲା ବୋଲି ଏଠି ଆସି ବସିଛନ୍ତି। ଆଉ ମୋ ଅବସ୍ଥା ଦେଖନ୍ତୁ କେମିତି କ'ଣ ହେଇଛି। ଗଲିଣି 9ଟା କତରୁ ଯାଇଛି, ଆଇଲି ଏବେ ହେଲା। ଟାଇମ୍ କେତେ ହେଲା କି ଆଉ? 4ଟା 6 ହେଇଛି। ଦେଖନ୍ତୁ କେମିତି ଅନ୍ଧାର କରି ରହିଛି, ପୁରା କଳା ବାଦଲ ପୁରା ଆମ ମୁଣ୍ଡ ପାଖରେ ଅଛି କହିଲେ। ହେଇ ପକେଇଲା ଜୋରେ, ଆଉ ଜୋରେ ବର୍ଷା ପକେଇଲା। ଘଡ଼ଘଡ଼ି ମାରିଲେ ମୋବାଇଲ ବନ୍ଦ କରିଦେବି। ଦେଖନ୍ତୁ କେମିତି ପୁରା ଅବସ୍ଥା ହେଲାଣି, ଗାଡ଼ି ପୁରା ଓଦା ହେଇଗଲାଣି। ଗାଡ଼ି ମୋର ଠିଆ ହେଲା। କ'ଣ ହେଉଛି ଆଜି ମୋ ସହିତ? ଏମିତି ହୁଏନି ମୋ ସହିତ କେବେ ବି, ଆଜି ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି। ହେ ଭଗବାନ, ଆଉ ଯାଇ ହେବ ନା। ସେଠି ଠିଆ ହେଇଥିଲି, ଜୋରେ ପବନ ଦଉଥିଲା, ଗାଡ଼ି ମୁଁ ସମ୍ଭାଳି ପାରିଲିନି, ଗାଡ଼ି ଗଳେଇ ପକେଇଲି। ହଉ ହଉ, ଆଜି ପହଞ୍ଚେଇଲେ ଦେଖାହବ। ହଉ, ଦେଖିବା କ'ଣ ହେଉଛି ଆଗକୁ, ଦେଖିବା କ'ଣ ହେଉଛି ଆଗକୁ। ଟିକେ ଟିକେ କମୁନି, ଟିକେ ଟିକେ ବଢ଼ୁନି ବି, ପୁରା ସେଇ ରକମ ବର୍ଷା ଚାଲିଛି। ଝଡ଼ ବର୍ଷା ପୁରା ଦଉଛି, ସବୁ ହେଉଛି, ଆଉ କଥା କହି ହେଉନି। ଗାଡ଼ି ପୁରା ଆମର ଓଦା ହେଲାଣି। ଆଉ ଯାଇ ହେବ ନା, ଭଗବାନ ଜାଣିଥିବେ ତାର। କେମିତି ଅବସ୍ଥା ହେଲାଣି ଦେଖନ୍ତୁ ପୁରା। ହେ ହେ ଭଗବାନ, ଆଉ ଯାଇ ହେବ ନା। ମୁଁ ପୁରା ଓଦା ହେଇଗଲାଣି, ଅବସ୍ଥା ନାହିଁ। ହୋଇକି ବର୍ଷା ଛାଡ଼ିଗଲାଣି। ଦେଖନ୍ତୁ, ପବନ ବି ପୁରା ଇଏ କମିଯାଇଛି, ସୁଦ କମିଯାଇଛି। ଆଉ ଟିକେ ଖାଲି ବିଜୁ ଘଡ଼ଘଡ଼ି ଆଉ ବର୍ଷା ପକାଉଛି ଟିକେ ସେଇରକମ। ଆଉ ବର୍ଷା ଛାଡ଼ିଗଲାଣି ଏତେ, ଆଉ ଧୀରେ ଧୀରେ ପକାଉଛି। ଆଉ କିଛି ସମୟ ବୋଧେ ପରେ ଛାଡ଼ିଯିବ ବୋଧେ ବର୍ଷା, ମୁଁ ଜାଣିଛି ନା କ'ଣ, ତାପରେ ହେବ ନା କିଏ ଜାଣିଥିବ। ଜୋରରେ ବର୍ଷା ହେଉଛି ଯେଉଁ ସେତେବେଳେ ଯେଉଁ ବର୍ଷା ହେଲା ଜୋରରେ, ଆପଣମାନେ ମୁଁ ଆଉ ଦେଖେଇ ପାରିଲିନି। ମୋବାଇଲ ପୁରା ରଖିଦେନି ପ୍ୟାକେଟ୍ରେ। ଆଉ ଯାହା ବି ହେଲେ ଘଡ଼ଘଡ଼ି ବିଜୁଳି ମାରିଛି, ଯାହା ବି ହେଲେ ମୋବାଇଲଟା ପ୍ୟାକେଟ୍ରେ ରଖିଦେନି, ଡର ଲାଗିଲା ମୋତେ ସେଥିପାଇଁ। ଦେଖନ୍ତୁ, ଧୀରେ ଧୀରେ ହେଇକି ବର୍ଷା ଛାଡ଼ିଗଲାଣି, ପବନ ବି କମିଗଲାଣି। ଦେଖନ୍ତୁ, ଗଛପତ୍ର ଆଉ ଏତେ ଜୋରେ ହଲୁନି। ପୁରା କଳା ବାଦଲ ପୁରା ଘେନି ହେଇକି ରହିଥିଲା ପୁରା ସେତେବେଳେ ଯେଉଁ ଦେଖେଇଲି ଆପଣମାନେ, ଯେତେବେଳେ ପୁରା ଷ୍ଟାର୍ଟ ହେଲା, ପବନ ଯେଉଁ ଆରମ୍ଭ ହେଲା ସେତେବେଳେ, କୁହନି। ଗାଡ଼ି ପୁରା ବହୁତ ଓଦା ହେଇଗଲାଣି। ଗାଡ଼ି ଅବସ୍ଥା ପୁରା ଯାହା ଟିକେ ଥିଲା ନୁଙ୍ଗୁରା ମୁଙ୍ଗୁରା ଧୋଇଗଲା, ଟିକେ ଓଦା ହେଲା, ବସିବା ପାଇଁ ଟିକେ ଅସୁବିଧା ହେବ ଆଉ ଖାଲି। ଆଉ ଦେଖନ୍ତୁ, ପୁରା ଆମ ଗୋଡ଼ ପାଖରେ ପୁରା ପାଣି ହେଇଗଲାଣି। ଆଉ ସେଇଠି ଦୁଇ ଜଣ ମଉସା ମାଉସୀ ବଇଛନ୍ତି, ଆଉ ତାର ଆଇଛନ୍ତି କ'ଣ କାମ ଥିଲା ସେ। ତାପରେ ବର୍ଷା ଜୋରରେ ପକେଇଲା ଯେମିତି ଏଇଠି ଆସିକି ବସିଛନ୍ତି। ଆଉ ଏଇଟା ଗୋଟେ ଦୋକାନଟେ, ଦୋକାନ ବନ୍ଦ ଅଛି, ସେପଟରୁ ବନ୍ଦ ଅଛି, ଏପଟରୁ ଯଦି ଖୋଲା ଥାନ୍ତା ଆମେ ଭିତରକୁ ପଳେଇଥାନ୍ତୁ। ଆଉ ପାଣି ପୁରା ଏଇଠି ବନ୍ଧା ପଳେଇ ଆଉଛି, ଛାଟୁଛି, ଉଦା ମୁଦା କରିଦେଉଛି, ଅବସ୍ଥା ପୁରା ଢିଲା। ମାନେ ମୁଁ ସେତେବେଳୁ ଭାବି ଆସେ କେତେବେଳେ ବର୍ଷାଟା ଛାଡ଼ିବ ଛାଡ଼ିବ ଛାଡ଼ିବ, ଛାଡ଼ୁନି। ହେଲମେଟ୍ ସେତେବେଳେ ମୁଁ ଯେଉଁ ଗାଡ଼ି ଚଲେଇକି ଆଇଲି, ମୁଁ ଜୋରରେ ଆଇଛି ସେତେବେଳେ ଯେଉଁ ଭିଡ଼ିଓଟା କରିଥାନ୍ତି ବଢ଼ିଆ ହେଇଥାନ୍ତା। କାହିଁକି ସରି। ଆଉ ଏଇ ଘଡ଼ଘଡ଼ି ଧୀରେ ଧୀରେ ମାଇଲାଣି, ପୁଣି ଆରମ୍ଭ ହେବ ବୋଧେ ବର୍ଷା। ଆଜି ସମ୍ଭାବନା ଅଛି ଖାଲି ବର୍ଷା ହେବା ପାଇଁ। ଆଜି ବର୍ଷା ହିଁ ହେବ, ଛାଡ଼ିବାର ହିଁ ସମ୍ଭାବନା ନାହିଁ। ହଁ, ଧୀରେ ଧୀରେ ଛାଡ଼ିଗଲାଣି। ଯିବା ଆଉ 10-15 ମିନିଟ୍ ପରେ ପଳେଇବା। ଆଉ ଦେଖିବା, ଏଇଠି ୱେଟ୍ କଲାବେଳେ ସେତେବେଳଠୁ ମୁଁ ୱେଟ୍ କରିଛି, ଘଣ୍ଟେ ହେଲାଣି ୱେଟ୍ କରିଛି, ଘଣ୍ଟେ। ଆଉ 15 ମିନିଟ୍ ପରେ ଗଲେ ଯଦି ଘଣ୍ଟେ 15 ମିନିଟ୍ ହେଇଯିବ। ସେତେବେଳେ ମୁଁ ଦେଖିଥିଲି 4ଟା 6 ହେଇଥିଲା, ଏଇଖିଣା ଆସି ହେଲାଣି 5ଟା ହେଇଦେବେ ହେଲାଣି ବସିଲାଣି। ଯିବା ଆଉ ଖରା ଟିକେ ନା ଖରା ସରି, ଆଉ କଳା ବାଦଳ ପୁରା ଛାଡ଼ିଗଲାଣି ଧୀରେ ଧୀରେ ହେଇକି, ଟିକେ ଖାଲି ବିଜୁ ଘଡ଼ଘଡ଼ି ମାରୁଛି। ଏଇଠି ପୁରା ପାଣି ଜୋରରେ ଯାଉଛି, ନାଳ ପୁରା। ତାହେଲେ ଭାବ ଯେ ଏତିକି ଜୋରରେ ପାଣି ଯାଉଛି, ମାନେ ଏଇଠି ଗୋଟେ ଛୋଟିଆ ନାଳର, ତାହେଲେ ବର୍ଷା କେତେ ଜୋରରେ ହେଇଥିବ ଭାବ। ସେଠି ଗୋଟେ ଘରଟେ ଅଛି, ମୁଁ ଜାଣିନାହିଁ ଏଇଟା କି ଗାଁ। ଏଇଟା ଶିରାପୁର। ହଁ, ଏଇଟା ଶିରା। ଏଇଟା କି ଗାଁ କନି? କି ଗାଁ? ଏଇଟା କୁଡ଼ିଆମାଳ। ଆଉ ଏଇଟା କୁଡ଼ିଆମାଳ ମୁଁ ଜାଣିନାହିଁ, କିନ୍ତୁ ମୁଁ ଯଦି ସେବାଟେ ଭଦ୍ରକ ବାଟେ ପଳେଇଥାନ୍ତି, ସେବାଟେ ମୁଁ ବାଟ ପୁରା ଦେଖିଛି। ଏ ବାଟେ କିନ୍ତୁ ବାଟ ଦେଖିନି ନା। ଆଇଲା ବେଳେ ସେ ବାଟେ ପଳେଇ ଆସିଛି, ଗଲାବେଳେ ଆଉ ଏଇ ବାଟେ ମୁଁ ଭାବିନି ସର୍ଟ ଗୋଟେ ବାଟ, କିନ୍ତୁ ସର୍ଟ ବାଟ ଏଇ ବାଟେ, କିନ୍ତୁ ମୁଁ ବାଟ ବି ପାଉନି। ଆଉ ତାପରେ ମ୍ୟାପ୍ ମାଇଲା ବେଳେ କେଉଁ ନାଳ ଦେଖୁଛି, କାଏ ମାନେ ଗଡ଼ିଆ ଦେଖେଇ ଦେଉଛି। ସେମିତି ହେଲାବେଳେ ମୁଁ ଯାଏ ଡେରି ହେଉଛି। ସେମିତି ହେଲାବେଳେ ହେଲା, ତାହେଲେ ମୁଁ ଲୋକଙ୍କୁ ପଚାରିକି ଆଇନି। ଏଠି ପୁରା ବହୁତ କାଦ ବାଲୁ ବାଲୁ ହେଲାଣି। ଆଉ ତାର ବର୍ଷା ପାଗରେ ଦେଖନ୍ତୁ, ସେ ଗୋଟେ ଝିଅଟେ ଛତା ମୁଣ୍ଡେଇ ତାର ଯାଉଛି ହେଲା। ଆଉ ଯିବା, ଆଉ 10-15 ମିନିଟ୍ ପରେ ପଳେଇବା। ହାଟି ଗୋଟେ ଗାଡ଼ି ଠିଆ ହେଇକି ରଖାହେଇଛି ଏଇଠି, ପୁରା ପାଣି। ତାହେଲେ ଭାବ ଯେ ବହୁତ ଜୋରେ ବର୍ଷା ହେଲା, ତାପରେ ଗାଡ଼ି ଜୋରେ ଚଲେଇକି ଆସିଛି। ଯେତେବେଳେ ସେଠି ଯେଉଁ ଅଟକିଥିଲି, ପଚାରିଲି ଏଇ ବାଟେ ବାଟ ନା ଗୁଡ଼ା, ସେଠି ଯେତେବେଳେ ପଚାରିଲି ସେଇ ଟାଇମ୍ରେ ଜୋରେ ପବନ ଦେଲା, ଜୋରେ। ମୁଁ ଆଉ ସମ୍ଭାଳି ପାରିଲିନି। ମୁଁ ଭାବୁଥିଲି ଠିଆ ହେବି ବୋଲି। ଲୋକଟା କହିଲା ଏଇଠି ଠିଆ ହେନା, ଗଛ ପଡ଼ିବ ଇଏ କଲେ। ମୁଁ ହଉ ଯାଉଛି ଇଆଡ଼େ ପଳେଇ। ଆଉ ଏଇଠି ଆସି ଉଡ଼ିକି ଆଇନି, ଏକାଥରେ 60 ସ୍ପିଡ଼ରେ ଆଇନି। କାହାକୁ ଦେଖିଲି ହମ୍ସ ହମ୍ସ ମାନିଲି, ସୁଦ ଆସି ଏଇଠି ଠିଆ ହେଇନି ଚୁପଚାପ। ଯେତେବେଳେ ଏଇଠି ଆସି ଠିଆ ହେଇନି, ସେତେବେଳେ ଆରମ୍ଭ ହେଲା ବର୍ଷା। ହଉ ଯିବା। ଏଇଟା ହେଲା କୁଡ଼ିଆମାଳ ଗାଁ, କୁଡ଼ିଆମାଳ। ଛାଡ଼, ଯିବା ଆଉ ଟିକେ ପରେ, 10-15 ମିନିଟ୍ ପରେ ପୁରା ଛାଡ଼ିଗଲେ ଯାଇ ଆପଣମାନଙ୍କୁ ଦେଖେଇବି ହେଲା। ଯାହା ହଉ କମିଗଲା ବର୍ଷା, କମିଗଲା ଟିକେ, ଯାହା ଠୁପେ ଠୁପେ ପକଉଛି ସେଟା ଛାଡ଼ିଗଲେ ପଳେଇବି। ଆଉ ଯେଉଁ ଘଡ଼ଘଡ଼ି ବିଜୁଳି ମାରୁଛି ସେଇଟା ମୋତେ ଡର। ବର୍ଷା ପକେଇଲେ କିଛି ନାହିଁ, ଓଦା ହେଇ ପଳେଇବି ପଛେ। ଆଉ କିନ୍ତୁ ଏଇ ଯେଉଁ ଘଡ଼ଘଡ଼ି ଆଉ ସବୁ ବିଜୁଳି ମାରୁଛି ସେଇଟା ଭାରି ଡର, କାହିଁକିନା ଗୋଟେ ମାନେ ସେଇଟାକୁ ବେଶୀ ସମସ୍ତେ ଡରନ୍ତି। ଛାଡ଼ିଗଲାଣି, ଘଡ଼ଘଡ଼ି ଧୀରେ ଧୀରେ ମାରୁଛି, ବର୍ଷା କିନ୍ତୁ ପୁରା ଛାଡ଼ିଗଲାଣି ବୋଧେ। ହେ ନା ନା, ଠୋପେ ଠୋପେ ପକଉଛି କିନ୍ତୁ ଆହୁରି। ଆଉ ସେ ମାଉସୀଟା ପୁରା ମାନେ ପବନ ଇଏ ମାନୁନାହାନ୍ତି ବୋଧେ, କ'ଣ ପାଇଁ ଯାଉଛନ୍ତି ତାର କୁଆଡ଼େ। କିନ୍ତୁ ମାଉସୀ ତାଙ୍କର ଛତା ମୁଣ୍ଡେଇ ଯାଉଛନ୍ତି, ତାଙ୍କର ବର୍ଷା ପବନ ଦେଉଛି ସେଇଟା ଜଣାପଡ଼ୁନି ତାଙ୍କୁ। କିନ୍ତୁ ବାହାରିବା କଥା ନୁହେଁ ଏମିତି, ଏମିତି ବାହାରିବା କଥା ନୁହେଁ, ଜାଣିପାରୁନାହାନ୍ତି। ଆଉ ବହୁତ କିଛି ଅସୁବିଧା ହେଉଛି। ଯିବା ଆଉ ଟିକେ ପରେ ପଳେଇବା, ବର୍ଷା ଛାଡ଼ିଗଲେ ପଳେଇବା। କିଛି ସମୟ ଅପେକ୍ଷା ପରେ ବର୍ଷା ଛାଡ଼ିଗଲା, ଯିବା ଏବେ ଘରକୁ। ଆଉ ତମେ ଯିବନି ଘରକୁ? ତମ ପାଖରେ ବୋଧେ ଏଠି? ହଁ ହଁ, ପୁରା ଛାଡ଼ିଗଲାଣି, ଆଉ ଟିକେ ଠୁପେ ଠୁପେ ପକଉଛି। ଆଉ ଗାଡ଼ି ପୁରା ସୁଦ ଉଦା ହେଇଗଲାଣି। ଯିବା ପୁରା। ଏମିତି ଅବସ୍ଥା କେବେ ଦେଖିନଥିଲି ପୁରା। ସେଠି ଯେଉଁ ଜୋରରେ ଆଇଲି ସେଠି ପଡ଼ି ଯାଇଥାନ୍ତି, ଗୋଡ଼ ଲଗେଇ ଅଟକେଇଲି। ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ ଗାଡ଼ି ଚଲାଉଛି। ମାନେ ଭାବ ଯେ କେମିତି ଷ୍ଟ୍ରଗଲ୍ କରୁଛି ଗୋଟେ ପିଲା। ଏ ଗାଁଟା ହେଲା କୁଢ଼ିଆମାଳ, କୁଢ଼ିଆମାଳ ଲେଖିଛି ଦେଖନ୍ତୁ।
ଯିବା ଏବେ। ହଉ, ପଳେଇବା ଚାଲ। ଏକାଥର ମୁଁ ଯାଇକି ଘରକୁ ପହଞ୍ଚିଲା ପରେ। ଫାଇନାଲି ସାଙ୍ଗମାନେ, ଗୋଟେ ମାନେ ଅଡ଼ା ଲାଇନ୍ର ମାନେ ଆମ ରାସ୍ତା ମୁଁ ପାଇଗଲି। ଯାହା ହଉ, ଏତେ ଇଏରେ ପାଇଗଲି। ଆଉ କିନ୍ତୁ ସାଙ୍ଗମାନେ, ଦେଖିପାରୁଥିବ ଯେ କେତେ ଜୋରରେ ମାନେ ବ୍ଲୁର୍ ହେଇଯାଇଛି କ୍ୟାମେରାଟା। ସାଙ୍ଗମାନେ, ଦେଖିପାରୁଥିବ କେତେ ଜୋରରେ ମାନେ ପାଣି ପୁରା ଫୁଲ୍। କିନ୍ତୁ ଏଇଟା କେନାଲ ପାଣି ଛଡ଼ା ହେଇଛି। ପାଣି ଯେଉଁ ଆଗରୁ ମଝିରେ ଯେଉଁ ବର୍ଷା ହେଇଥିଲା, ପୁରା ପାଣି ପୁରା ଫୁଲ୍ ହେଇଛି। କେନାଲ ପାଣି ପୁରା ଯାଉଛି, ମାନେ କେନାଲ ପୁରା ନଦୀ ପୁରା। ଦେଖନ୍ତୁ କେମିତି ପାଣି ପୁରା ଯାଉଛି କେତେ ଜୋରରେ। ଦେଖନ୍ତୁ, ପୁରା ଚାରିଆଡ଼େ ଫୁଲ୍ ପାଣି ପୁରା। ଲାଇନ୍ର ଯିମି, ଅଡ଼ା ଲାଇନ୍ର ପୁରା ଡାଇରେକ୍ଟ ଯିମି। ହେଇ ବାଟେ, ଏଇ ବାଟେ ନା ଏଇ ବାଟେ, ମୁଁ ବି ଆଉ ଜାଣିବି। ହଁ, ଏଇ ବାଟେ, ଏଇ ବାଟେ ଅଡ଼ା ଲାଇନ୍ଟା ଏଇ ବାଟେ, ଏଇ ବାଟେ ମୁଁ ପଳେଇବି। ଆଉ ଯାହା ହଉ, ମାନେ ଭାବିବା ଯେ ମାନେ ଏଇରକମ ଗୋଟେ ପିଲାର ମାନେ ଗୋଟେ ଏଇରକମ ଦିନ ଆସିଯିବ ଯେ ମାନେ ସିଏ ଯେଉଁ କଷ୍ଟ କରି, ଯେଉଁ ମାନେ ଷ୍ଟ୍ରଗଲ୍ କରି ଆସିବ, ସେଇଟା ଆପଣମାନେ ଜାଣିଥିବେ ଖାସ୍ କରି। କିନ୍ତୁ ଦେଖିପାରୁଥିବେ କେତେ ଜୋରେ ପାଣି ଯାଉଛି। ମୋବାଇଲ ଗଳି ପଡ଼ିବ, ମାନେ ମୋ ବାପା ପୁରା ଡାଇରେକ୍ଟ ଟେକିଦେବ ଆଉ ଡାଇରେକ୍ଟ ମୋ ଉପରକୁ। ଏଇଟା ସବୁ ଡାଇରେକ୍ଟ ମାନେ ଗେଟ୍ ଯେଉଁ ପଡ଼େ ନା, ଏଇଟା ସବୁ ଖୋଲିଦେନେ, ଢିଲା କରିଦେନେ, ସବୁ ତଳକୁ ଗଳି ପଡ଼ିବ। ତାପରେ ଟିକେ ପାଣି ଆଉ ଯିବନି ଇଆଡ଼େ। ହଉ ସାଙ୍ଗମାନେ, ଗାଡ଼ି ଏଇଠି ରହିଥିଲା, ମୁଁ ଏଇଠି ରଖି ଭିଡ଼ିଓ କରୁଥିଲି। ହଉ, ଯିବା, ଘରକୁ ଯିବା। ଯାହା ହଉ, ବର୍ଷା ପାଗ ମାନେ କ'ଣ ମାନେ ବର୍ଷା ଟିକେ ହେଇଥିଲାଣି ମଝିର। ଆଉ ଆଜି ଯେଉଁ ରକମ ବର୍ଷା ହେଇଛି, ମାନେ ଦେଖିନାହିଁ ଯେ ଏବେ ନୂଆ ଷ୍ଟାର୍ଟ ହେଲା ବର୍ଷା। ମାନେ କ'ଣ ହେଇଛି କହନି, ମାନେ ଗରମ ଦିନ ହେଇଥିଲାଣି ସୁଦ, ମାନେ ଶୀତ ଦିନ ବି ବର୍ଷା ହେଇନି ସୁଦ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏତେ ଜୋରରେ ବର୍ଷା ମାନେ ଜୋର ମାନେ ବର୍ଷା ହେଲା ମୁଁ ଦେଖିଲି। ଆଗରୁ ହେଇଥିଲା, ମାନେ ମୁଁ ଜାଣିଛି ଆଗରୁ ହେଇଥିଲା, କିନ୍ତୁ ଏବେ ଯେଉଁ ହେଇଛି, ଏବେ ଯେଉଁ ପାଗର ଏବେ ହେଲା ଯେ ମୁଁ ସେଇ କଥାଟା କହୁଛି। ଆଉ କିନ୍ତୁ ଦେଖିପାରୁଛ କେତେ କେତେ ମାନେ ବାଟ ଯାଇ ପୁରା ପାଣି, ମାନେ କେତେ ସୁନ୍ଦର ଲାଗୁଛି ଗୋଟେ ଜାଗାଟା। ସେଥିପାଇଁ ମୁଁ ଠିଆ ହେଇକି ଏଇଠି ଗୋଟେ ଭିଡ଼ିଓ କରିଦେଲି। ହଉ, ଯିବା ଏବେ। ଫାଇନାଲି ସାଙ୍ଗମାନେ, ମୁଁ ଘରକୁ ଯାଇ ପହଞ୍ଚିକି ଆପଣଙ୍କୁ ଯାଇ କହିବି, ମାନେ ଆପଣ ସାଙ୍ଗମାନେ, ଆପଣଙ୍କୁ କହିବି କ'ଣ କ'ଣ ମୋ ସହିତ ଘଟିଛି, କ'ଣ କ'ଣ ହେଇନି ହେଲା। ବାଟରେ ଆଇଲା ବେଳେ ବହୁତ ଘଟିଛି ହେଲା। ଯିବା ଏବେ ଘରକୁ ଯିବା। ଆଉ ଅଡ଼ା ବାଟଟା କେଉଁ ବାଟ ମୁଁ ଜାଣିପାରୁନି, ବାଟଟା ଜାଣିକି ଏଇଠି ଯିବା। ହଉ, ଘରକୁ ଯାଇ ପହଞ୍ଚିକି ଯାଇକି ଆପଣମାନଙ୍କୁ ସବୁ କହିବି କ'ଣ କ'ଣ ହେଇଛି। ଆଉ ସେଠି ବାଟରେ ଆଇଲା ବେଳେ ବହୁତ କିଛି ମୋ ସହିତ ହେଇଛି, କିନ୍ତୁ ଭିଡ଼ିଓ ମୁଁ କରିପାରିଲିନି। କାହିଁକି ନା ଯଦି ମୋବାଇଲ ମାନେ ଷ୍ଟାଣ୍ଡ ଥାନ୍ତା, ମୁଁ ଆଜି ଭିଡ଼ିଓ କରିଥାନ୍ତି। ମାନେ ମୋବାଇଲ ଷ୍ଟାଣ୍ଡଟା ଏଇଠି ଯେଉଁ ଏଇଠି ପୁରେଇ ଦେଇକି, ଏଇଠି ପୁରେଇ ଦେଇ, ଆଉ ହେଲମେଟ୍ର ଯେଉଁ ଏଇଠି ଲାଗେ ନା, ସେଠି ବଢ଼ିଆ ହେଇଥାନ୍ତା। ସେଇଟା ଯଦି ଥାନ୍ତା, ବହୁତ ବଢ଼ିଆ ହେଇଥାନ୍ତା। ସେଇଟା ସବୁ କ'ଣ କ'ଣ ହେଇଛି ସବୁ। ଆଉ କିନ୍ତୁ ଗୋଟେ ହାତରେ ମୋବାଇଲ ଧରିଥିବୁ ଆଉ ଗୋଟେ ହାତରେ ଗାଡ଼ି ଚଲେଇବୁ, ଯାହା ବି ହେଲେ ଗୋଟେ କ୍ଲଚ୍ ସବୁ ମାରିକି ଗାଡ଼ି ଚଲେଇବୁ ନା କ'ଣ ଡାଇରେକ୍ଟ ଗିୟର ବକ୍ସ, ସେମିତି ହେଲେ ଗିୟର ବକ୍ସ ଭାଙ୍ଗିଯିବ। ସେଥିପାଇଁ ତାପରେ ବି ବର୍ଷା ପାଗ, ପାଣିପାଗ, ମାନେ ଯାହା ବି ହେଲେ ଗାଡ଼ି ଚଲେଇବୁ ଗୋଟେ ହାତରେ, ମାନେ ଯାହା ବି ହେଲେ ଗୋଟେ ମାନେ ଖସିରି ଯିବ, ଚକା ଖସିଯିବ, ବର୍ଷା ହେଇଛି ଚାରିଆଡ଼େ। ଆଉ ଗାଡ଼ି କିନ୍ତୁ ଅବସ୍ଥା ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି ଅବସ୍ଥା, ଗାଡ଼ି ପୁରା କାଦୁଅ ବାଲୁ ବାଲୁ ହେଇଗଲାଣି। ଆଉ ଘରକୁ ଗଲେ ମୋ ବାପାଙ୍କ କତିରୁ ଗାଳି ଶୁଣିବି, କାହିଁକି ନା ମାନେ ମୁଁ ଆଇଲିଣି 9ଟା କତିରୁ ଆମ କଲେଜକୁ ହେଲା, ଫର୍ମ ଫିଲ୍ଅପ୍ କରିବା ପାଇଁ ହେଲା। କଲେଜକୁ ଆଇଲିଣି ଫର୍ମ ଫିଲ୍ଅପ୍ କରିବା ପାଇଁ। ଦେଖିଲା ବେଳେ ମୋର ସାଙ୍ଗ ଗୋଟେ ଜଣେ ଗାଡ଼ି ନେଇକି ଯାଇଥିଲା, କହିଲା ଯେ ମୁଁ ଆସେ ଟିକେ ଭଦ୍ରକ ଦେଇ ଗାଡ଼ି ମାନେ ସାଙ୍ଗ ଗାଡ଼ି ଆଣିକି, ସରି, ମାନେ ମୁଁ ଯାଉଥିଲି କଲେଜ, କିନ୍ତୁ ମୁଁ ହଷ୍ଟେଲରେ ରହେ ହେଲା। କିନ୍ତୁ ହଷ୍ଟେଲ ମୁଁ ରହୁନି ଏଇ ବର୍ଷଟା ମୁଁ ଦେଖୁଛି ରହୁନାହିଁ ମୁଁ ହଷ୍ଟେଲରେ। ଆଉ ହଷ୍ଟେଲରେ ଖାଇବା ପିଇବା ଟିକେ ଇଏ ହେଉଛି, ଆଉ ପ୍ରୋବ୍ଲେମ୍ ଟିକେ ହେଉଛି ହଷ୍ଟେଲରେ ରହିଲା। ଆଉ କିନ୍ତୁ କ'ଣ ହେଇଛି, ତାପରେ ମୋ ସାଙ୍ଗଟେ କହିଲା, ଦେ ମୁଁ ଗାଡ଼ି ଦେ, ମୁଁ ମୋର ଫର୍ମ ଫିଲ୍ଅପ୍ କରିଛି। ମୁଁ କହିଲି, କହିଲା ଗାଡ଼ି ଦେ, ମୁଁ ଆସିଛି ଏଇ ଅଧଘଣ୍ଟେ ଭିତରେ। ଅଧଘଣ୍ଟେ କହିକି ମୋର ଅଧଘଣ୍ଟେ କାମ ସରିଗଲାଣି, ମୋର ମାନେ ଫର୍ମ ଫିଲ୍ଅପ୍ ସବୁ କାମ ସରିଗଲାଣି ଅଧଘଣ୍ଟେ ଭିତରେ ହେଲା। କିନ୍ତୁ ସିଏ ଅଧଘଣ୍ଟେ କହିଦେଇକି ଦେଖିଲା ବେଳକୁ 3ଟା ବେଳେ ଆଇଲା। 9ଟା, ସରି, 11:30 କତିରୁ ମୁଁ ତାକୁ ଗାଡ଼ି ଦେଇଛି, 3ଟା ବେଳେ ଆସିକି ପହଞ୍ଚିଲା, ମାନେ କଲେଜରେ ଆସିକି ପହଞ୍ଚିଲା। ତାପରେ ସେଥିପାଇଁ ଡେରି ହେଇଗଲା, ଆଉ ନହେଲେ ଆଜି ମୁଁ ଏଇ ଅବସ୍ଥା ଦେଖିନଥିଲି, ବୁଝିଲେ। ହଉ, ଯିବା ଏବେ। ଦେଖନ୍ତୁ କେତେ ସୁନ୍ଦର, ମାନେ ଏ ଜାଗାକୁ ଛାଡ଼ିକି ଯିବାର ମନ ହୁଏ। ବର୍ଷା ଛାଡ଼ିଗଲା ନା, ଆଉ ମେଘ ସୁଦ ପକଉନି। ଏଇଆଡ଼େ ଟିକେ କମ୍ ହେଇଛି କହିତେ ଗଲେ ବର୍ଷା। ହଁ, ଏଇଆଡ଼େ ଟିକେ କମ୍ ହେଇଛି, ସିଆଡ଼େ ଜୋରରେ ପକଉଥିଲା। ଅଡ଼ା ରାସ୍ତାଟା କେଉଁ ବାଟେ କଣ? ଅଡ଼ା ରାସ୍ତାଟା ସେ ବାଟେ। ହଉ, ଏଇ ବାଟେ କିନ୍ତୁ ମୁଁ ଆଇଛି, କିନ୍ତୁ ମୁଁ ଜାଣିପାରୁନି ଅଡ଼ା ରାସ୍ତାଟା କେଉଁ ବାଟେ। ହେ ଭଗବାନ, ଏଇ ବାଟେ ମୁଁ ଆଗରୁ ଆସିଥିଲି, ଏବେ ନୁହେଁ, ଆଜି। ଆଉ କେଉଁ ବାଟେ? ହଉ, ଏ ବାଟେ ରାସ୍ତା ନୁହେଁ, ସେ ଭାଇ କହିଲେ ହେବାଟେ, ମାନେ ଯେଉଁ ଗାଡ଼ି ନେଇ ଗଲେ ନା, ସେ ଭାଇ କହିଲେ ହେବାଟେ ହେଲା। ହଉ, ଯିବା ଏବେ ଘରକୁ, ଯାଇକି କ'ଣ ସବୁ କଥାବାର୍ତ୍ତା ହେବା, କ'ଣ ହେଇଛି ମୋ ସହିତ, ଘରକୁ ଯାଇ ଦେଖା ହେବା ହେଲା।
ଦେଖନ୍ତୁ, ମଉସା ତା ଯାଉଛନ୍ତି। ହାଇ, ଗୋଟେ ଧଳା ଗାଡ଼ି ଆଇଲାଣି, କୁଟି ଦବ ମୋତେ। ମୁଁ ଯାଏ ଗାଡ଼ି ନେଇକି। ଯାହା ହେଇଛି ଆଉ ଏମିତି ମୋ ସହିତ କେବେ ବି ହେଇ। ହେଠୁ ପୁରା ଘରୁ ଆସି ସାଙ୍ଗେ ସାଙ୍ଗେ ପହଞ୍ଚି ସାରିଲିଣି। ଆଉ ଗାଡ଼ି ସବୁ କାଦୁଅ ହେଇଥିଲା, ସବୁ ଧୁଆ ଧୁଇ କରିଦେଇଛି। ଆଉ ଆସିକି ଦେଖିଲା ବେଳୁ ଆମ ବାଡ଼ିରେ ଆକାଶୀ ଗଛ ଅଛି ନା, ଆସିକି ଦେଖିଲା ବେଳୁ ସବୁ ଦୁଇ ତିନିଟା ଗଛ ଭାଙ୍ଗିକି ସବୁ ଗଳି ପଡ଼ିଛି। ଦେଖନ୍ତୁ ସାଙ୍ଗମାନେ, ସବୁ କେତେ ମାନେ ଦୁଇଟା ସେଟା ବି ଆମର ନା, ହଁ, ଗଳି ପଡ଼ିଛି। ସେଟା ସବୁ ଗଳି ପଡ଼ିଛି। ଏଟା ବି ଗୋଟେ ବଡ଼ ଗଛଟା ହେଇଥିଲା, ଗଳି ପଡ଼ିଲା ଏବେ। ଏଇଟା ଆମ ବାଡ଼ି ହେଲା। ତ ଆସି ସବୁ ଯାହା ହେଇଥିଲା ଆପଣମାନଙ୍କୁ କହୁ ଶୁଣନ୍ତୁ। ମାନେ ଆଗର ବାଟରେ ଆଇଲା ବେଳେ ବହୁତ ପାଣି, ମାନେ ଏତିକି ପୁରା ଅଣ୍ଟା ଅଣ୍ଟା ପାଣି, ଗୋଟେ ଅଣ୍ଟା କହୁଛି, ଆଣ୍ଠିଏ ଆଣ୍ଠିଏ ପାଣିର ଗାଡ଼ି ମୁଁ ନେଇକି ଆଇନି। ପୁରା ଅବସ୍ଥା ପୁରା ଢିଲା। ଆଉ ସେ ଗାଁ ରାସ୍ତା ପୁରା ଭଙ୍ଗା ରାସ୍ତା, ଖାଲି ହମ୍ପସ ପୁରା, ମାନେ କାଲ ଢିପ ପୁରା ପ୍ରବଳ ଢିଲା ପୁରା ଗାଡ଼ି, ପୁରା ଅବସ୍ଥା ପୁରା କାଦ ଖାଲି ବାଲୁ ବାଲୁ ହେଇଥିଲା। ବହୁତ କିଛି ମୋ ସହିତ ହେଇଛି, ଆଉ କେତେବେଳେ କହିବି ଆପଣମାନଙ୍କୁ। ଆଉ କିନ୍ତୁ ମୁଁ ଘରୁ ଆସି ଭଲରେ ଭଲରେ ଯାହା ହଉ ପହଞ୍ଚି ଯାଇଛି। ଆଉ ଘରକୁ ଆସି ପହଞ୍ଚିଲା ବେଳେ ମୋ ବାପା କହିଲେ, ଯାନ୍ ଟିକେ ଦେଖି ଆସିବୁ, ଏତେ ଜୋରରେ ବର୍ଷା ପବନ ହେଇଛି, ଯାନ୍ ଦେଖି ଆସୁ ବାଡ଼ିରେ କ'ଣ ଗଛ ଫଛ ଭାଙ୍ଗିଯାଇଛି। ସତରେ ବି ଗଛ ଫଛ ଆସି ଭାଙ୍ଗି, ଦେଖନ୍ତୁ, ଏଇ ଗୋଟେ ଗଛ ଭାଙ୍ଗିଯାଇଛି, ସେଠି ଗୋଟେ ଡାଳଟେ ଭାଙ୍ଗିଛି। ଏ ଦେଖନ୍ତୁ, କେତେ ବଡ଼ ଡାଳଟେ ଭାଙ୍ଗିଯାଇଛି। ପିଲା ସବୁ ଆସି ଠିଆ ହେଇ ତୁ ତାପରେ କାହିଁ ଚଢ଼ୁଛୁ ବେ? ସେ ବାଡ଼ଟା ଭାଙ୍ଗିଯିବ। ହଉ, ଏଇଟା ତାଙ୍କ ବାଡ଼ି ଭିତରକୁ ପଳେଇଛି ବୋଲି ସେ କହୁଛି ଏଇଟା କାଢ଼ିଆ। ଏଇଟା ଥାଉ, ଆହୁରି ବାଡ଼ଟା ଭାଙ୍ଗିଯିବ ଯାହା ତ ଆରପଟ ବାଡ଼ଟା ଭଲ ଅଛି ହେଲା। ବହୁତ କିଛି ହେଇଯାଇଛି। ଏଇରକମ ଡେଲି ବ୍ଲଗ୍ ଦେଖିବା ପାଇଁ ଯାଉ ନା, ଏ ବ୍ଲଗ୍ ମୁଁ କରିଥାନ୍ତିନି ଆଜି ଯେଉଁ ହେଇଥିଲା। କାହିଁକି ନା ଦେଖନ୍ତୁ, ମାନେ ଏଇଟା ମେମୋରି, ଯଦି ମୋ ସହିତ ଯେଉଁ ଏତିକି ଘଟଣା ଘଟିଛି, ଯାହା ବି ନେଇ ଭିଡ଼ିଓ ସବୁ କରିକି ଛାଡ଼ିବା ଦରକାର। କାହିଁକି ନା ମୁଁ ବ୍ଲଗ୍ କରିଛି ଯାହା ବି ହେଲେ, କିନ୍ତୁ ଭିଡ଼ିଓ କରିବିନି କ'ଣ ହେଇଛି, ବ୍ଲଗ୍ କରିବି ହେଲା। ହଉ, ଯାହା ବି ହେଇଛି ସବୁ ହେଇଛି, ଠିକ୍ ହେଇଛି, ଠିକ୍ ଅଛି, ସରି, ଭୁଲ ହେଇଗଲା। ମୋ ସହିତ ବହୁତ କିଛି ଘଟିଯାଇଛି। ଆଉ କେତେବେଳେ କହିବି ସବୁ ମୋ ସହିତ କ'ଣ ହେଇଛି, ଆଇଲା ବେଳେ କ'ଣ ହେଇଛି। ବହୁତ ଲୋକଙ୍କୁ ମୁଁ ପଚାରିକି ଆଇଛି, ମାନେ ଶିରାପୁର ବାଟ, ମାନେ ବାଟ ବି ମୁଁ ପାଉନି। ମ୍ୟାପ୍ରୁ ଦେଖିଲା ସେ ପୁରା ମାନେ ଗଢ଼ିଆ ବୁଡ଼ିଆ, ସେ ନାଳ ଫାଳ ସବୁ ଦେଖେଇ ଦେଉଛି। ଆଉ ତା ବହୁତ କିଛି ହେଇଛି। ତାପରେ ବାଟରେ ଲୋକଙ୍କୁ, ଢେର ଲୋକଙ୍କୁ ମୁଁ ପଚାରିକି ଆସିସାରିଛି, ମାନେ ଏଇ ବାଟେ ଅଡ଼ା ରାସ୍ତା କି, ଏଇଟା ଅଡ଼ା ରାସ୍ତା କହ, ହଁ ଏଇଟା। ତାପରେ ଆଉ ଜଣେ କହେ ଏ ବାଟେ, ତାହେଲେ ମୁଁ କେଉଁ ବାଟେ? ତାପରେ ମ୍ୟାପ୍ ଦେଖିଲା ବେଳେ ମ୍ୟାପ୍ ଗୋଟେ ଯାଇ ଗଢ଼ିଆ ତଳରେ ଦେଖାଉଛି, ମାନେ ମ୍ୟାପ୍ ବି ସେ ମୋବାଇଲ ପୁରା। ତାପରେ ଛାଡ଼ ଛାଡ଼, ବହୁତ କିଛି ହେଇଯାଇଛି ଆଜି। ଯେଉଁ ମାନେ ଆଇଲି, ସେ ପିଲା ଛାଡ଼, ସେ ପିଲା ମୋ ଗାଡ଼ି ନେଇକି ଯାଇଛି ତ ଯାଇଛି, ଆଉ 3ଟା ବେଳେ ଆଣିକି ଦେଇଛି, ନହେଲେ ମୋର ଆଜି ଏଇ ଅବସ୍ଥା ଦେଖିବାକୁ ମିଳିଥାନ୍ତା, ମାନେ ବୁଝିଲେ। ହଉ, ଯାହା ବି ହେଇଛି ବହୁତ ସବୁ ହେଇଛି। ଆପଣ ଯଦି ଏଇ ଭିଡ଼ିଓଟା ଭଲ ଲାଗିଲା ଆଉ ଖରାପ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏ ଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଯଦି, ବହୁତ ମାନେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବହୁତ ଜୋରସେ ଆଜି ଆମର ବର୍ଷା ଝଡ଼ ପବନ ହେଇଛି ବୋଲି ଗଛ ଗୁଡ଼ା ସବୁ ଭାଙ୍ଗି ଯାଇଛି। ଦେଖନ୍ତୁ କେମିତି ପିଲାଟା ଚଢ଼ି ହାଣୁ ସବୁ। ବେ ଦୀପୁନୁ, କାଲିକି ହାଣିବୁ, କାହିଁକି ହାଣୁଛୁ ଏମିତି କାହିଁକି? କୋଉଠି ଯାଇ ଚଢ଼ି ଦେଖନ୍ତୁ ହାଣୁଛି, ମାନେ ପୁଣି ବର୍ଷା।
ଆଜି ମରିଯିବ ଭାଇ।
ଉଦା ହେଇଛି ଗଛଟା, ମାନେ ଖସରା ହେଇଛି ସେ, ତଥାପି ଚଢୁଛି ସେ, ତଥାପି ଚଢ଼ି ଦେଖ କୋଉ ଷ୍ଟାଇଲ ପୋଜିସନ ହାଣୁଛି ଦେଖନ୍ତୁ। ଏ ରୋ ପାଚୁ, ଦେଖନ୍ତୁ କେମିତି ହାଣୁଛି ଦେଖନ୍ତୁ। ହେଇ ଦେଖ ଭାସ୍କର ନ୍ୟୁଜ୍, ସେ ଗଛଟା ହାଣି ଦେଇ ଏଇଠିକି ଆସି ଠିଆ ହେଲେ। ବହୁତ କିଛି ଆଜି ହେଇଛି, ପବନ ମବନ ଦେଇଛି। ଆଉ ସବୁ କ'ଣ ହେଇଛି ଗାଁର? ଏଇ ଗଛଟା କି ଗଛ ଏଇଟା ଗଳି ପଡ଼ିଛି?
ଫୁଲ ଗଛ।
କି ଫୁଲ? ବଢ଼ିଆ ଏତ ଫୁଲଟା, ସୂର୍ଯ୍ୟମୁଖୀ ଫୁଲ। ଏଇଟା କହୁଛି ସୂର୍ଯ୍ୟମୁଖୀ ଫୁଲ, ବଢ଼ିଆ ଏତେ ଫୁଲଟା। ଗଛ ଏ ଯୋଉ ସବୁ ଭଲ ଭଲ ଗଛ ସବୁ ମରିଯିବ, ସବୁ ଖରାପ ଖରାପ ଗଛ ଗୁଡ଼ା ରହିବ, ଯେଉଁଗୁଡ଼ା ମାନେ କାମ କାର୍ଯ୍ୟ ନୁହେଁ ସେଇଟା ରହିବ। ଆଉ ଯୋଉ କୋଳା ପୁରା, ମାନେ ଏ ଯୋଉ ମାନେ ଉପରଟା ପୁରା କୋଳା ସୁଦୁ ବର୍ଷା ଯୋଉ ପକେଇଛି। ଏ ଦେଖନ୍ତୁ, ତା ନନା ଜୁତା ନା ଏଇଟା, ତା ନନା ଜୁତାଟା ପିନ୍ଧି ତ ଛିଣ୍ଡିଯିବ ବେ ସେ ଜୁତା। କେମିତି ହେଇଛି, ପୁରା ହିଲ୍ ଭଳିଆ ହେଇଯାଉଛି। ମୋ ଗୋଡ଼ ଦେଖି।
ଦେଖ ଦେଖ, ଏ କାଦ ଖାଇବ।
ଇଏ କି କଥା? ମୋର ପୁରା ହିଲ୍, ମୋର ପୁରା ହିଲ୍ ଦେଖନ୍ତୁ।
ବକାଚୋଦା, ତିନିଟା ତାଳ ହେଇଛି, ତାକୁ କାଟିବା।
କାଇଁ ବି? ହଁ ବେ, ଛୁଟିଆ ଛୁଟିଆ ଏଇଟା, ଛୁଟିଆ ଛୁଟିଆ ହେଇଛି।
ଛୁଟିଆ ବଡ଼େ ବଡ଼େ।
ବେ ହଁ ବେ, ଏଇଠି ହେଇଛି ତିନିଟା ତାଳ। ହାଇ ହାଇ, ସେଇଠି ତିନିଟା ତାଳ ହେଇଛି। ଆଉ ମୋ ମୋବାଇଲ କ୍ୟାମେରା ଖରାପ, ନହେଲେ ଭଲସେ କ୍ଲିଅର ଦେଖାଇଥାନ୍ତା। ହଉ, ଚାଲ ଯିବା।
ନିରଞ୍ଜନ ଆସନ୍ତୁ।
ବେ କେନାଲ ପାଣି ସବୁଆଡ଼େ ଛଡ଼ା ହେଇଛି ନା ଆମର ଆଶା ରନ୍ତାନି। ହେଇଠି କାମ ହେଉଛି ପୁଲଟା, ଏ ସବୁ ଷ୍ଟପ୍ ମାନେ ଇଏ କବାଟ ଦେଇ ଦେଇଛନ୍ତି, ନହେଲେ ସବୁଆଡ଼େ ପାଣି ଛାଡ଼ି ଦେଇଛି। ଚାଲ ଯିବା। ଗେଟ୍ ଦେଇ ଦେଇଛନ୍ତି, ମୁଁ କହୁଛି କବାଟ।
ନିରଞ୍ଜନ ଆସୁ।
ନିରଞ୍ଜନ ହାଣି ପାରୁନୁ କି ସେତେବେଳୁ ସେଇ ଗଛଟା?
ହାଣି ପାରୁନାହାନ୍ତି ତାকে।
କାଲିକି ହାଣିନେ କ'ଣ ହବ କି? କାଲି ଶୁଖିଲା ପାଗଟା ଥିବ।
ନିରଞ୍ଜନ।
ଜୟ ନୀର।
କ'ଣ ଜୟ ନୀର? ହଁ।
ନୀର ଜୟ।
ବଢ଼ିଆ ବଢ଼ିଆ ତା ଜେଜେ ଗଛ ଲଗେଇ ଦେଇଛି। ବୁଇ ନା ଏଇଟା ବାଇଗଣ ଗଛ, ଏଠି ଗେଣ୍ଡୁ ଫୁଲ ଗଛ, ଏଠି କୁନ୍ଦୁଡ଼ି ଗଛ, ପୋଇ ଗଛ। ଏମିତି କାହିଁ ହଉଛି? ଏଇଟା ନେମ୍ବୁ ଗଛ, ଏଇଟା ଚାଲ ଯିବା। ଏଇଟା ତାଙ୍କ ବାଡ଼ିକି ଭିତରକୁ ଯିବାର ମାନେ ପ୍ରବେଶ କେମିତି ହେଇଛି ବେ। ଏଇ ଗଛଟା ପୁରା ନଇଁ ପଡ଼ିଛି। ଆମ ଗଛଟା ହାଇଟ୍ ହେଇଛି, ସେ ଗଛଟା ଟିକେ ହାଣିଦେବା। ଦୀପୁନା ଆଣେ, ସେ କୁଠିଆଟା ହାଣେ ନା, ଏଇଟା ହାଣି ଆରପଟି ପକେଇଦେବା। କିଏ ତୁ? ଆର୍ମି ଛୁଆ କିଏ? ତା ଭିତରୁ କାହିଁ ଯାଉଛୁ? ପିତା କମା। ହଉ ଜାନ, ଦେଖି ଆସୁ। ପିତା କମା କ'ଣ କରିବୁ କିଏ? ଖାଇବୁ? ଆଇକି ଦେଇକି ଦେବୁ। ହଁ ନା, ତୋର ହଣା ସଇଲା ନା? ଆମକୁ ଦେ ଆଣିକି। ବେ ସଇଲା ନା? ହେଇଲୋ ହାଣିଲା ଟୁଁ ଟୁଁ। ଦେଖନ୍ତୁ କେମିତି ଷ୍ଟାଇଲ ହାଣୁ, ଦେଖନ୍ତୁ କେମିତି ବସିକି ହାଣୁଛି।
ହ୍ୱାଇଟ୍ ବ୍ଲୁ ଆମ୍ବ।
କୋଉ ପୁରେ ବସି ପୁରା ଅଗର ବସିକି ହାଣୁ, ତା ଡର ଭୟ କିଛି ଲାଗୁନି।
ମୁଁ କହୁଛି ଏଇଠି ଗାଇସ୍ ଦେଖିବା ଆସ, କେତେ ଆମର ଭାଙ୍ଗି ହେଇଛି। ଆମ ବାଡ଼ ଉପରେ ବସି ଆସନ୍ତି ଦେଖିବେ।
ଶଳା ମୋ ସହିତ ଏତେ ବଡ଼ ଘଟଣା ଘଟିକି ଆଇଲା, ଆସି ଖୁସିର ମଜା ଲାଗିଗଲା। ଯଦି ଆଜି ମୋର କ'ଣ ହେଇଛି।
ଏଇଟା ଭାଇ ମାନେ ଦେଖ ଗାଇସ୍, ଏଇଟା ଆମ ବାଡ଼ି କେତେ।
କ'ଣ ବେଟା? ଚାଲ।
ଏଇଠି ଦେଖନ୍ତୁ ଆମ ବାଡ଼ି, ଏଇଟା ଆମ ବାଡ଼ି, ଆସନ୍ତୁ ଦେଖିବେ ବାଡ଼ି ଏଇଟା। ଏଇ ଦେଖ।
ଏଇଟା ତମ ବାଡ଼ି ଏନେ କ'ଣ ହେଲା କି? ଏଇଟା ଆମ ମାନେ ଏଇଟା ବୁଇତାଳୁ ଆମ ନୁହେଁ, ସରି, ତାଙ୍କର ଏଇଟା। ଏଇଟା ଆମ ଡାଳ ଭାଙ୍ଗିଛି, ଏଇଟା ଡାଳଟା ହାଣି ସବୁ ପକେଇଦେବା ଭିତରକୁ, ନହେଲେ ଯିବା ଆସିବା ଟିକେ ଅସୁବିଧା ହବ।
ଆପଣ
ଚାଲ ଚାଲ, ଭିତରକୁ ଚାଲ।
ଭିତରକୁ ନା, ବାଡ଼ି ଭିତରକୁ।
ସରି ସରି, ବାଡ଼ି ଭିତରକୁ ନୁହେଁ, ବାହାରକୁ ଯାଉନୁ। ହେଇ ବାହାରକୁ ଚାଲ, ହାଇ ପୁଲ କତିକି ଯିବା।
ଗାଇସ୍ ମାନେ ଆସନ୍ତୁ, ଆମେ ପୁଲ PUL।
ମାଲୋ।
ଇଏ ଗାଇସ୍ ଦେଖନ୍ତୁ, ଏଇଟା ହେଲା ଜିତୁନାଙ୍କ ବାଡ଼ି।
ଶୁଣତେ। କାଦ ବୁଝିଲି।
ଏଇଟା ହଉଛି ଜିତୁ ନନାଙ୍କ ବାଡ଼ି, ଯିଏ ବ୍ଲକ୍ କରିଛନ୍ତି। ଏଇଟା ତାଙ୍କର ଖସି ପଡିଛି, ଏଇ ଦେଖିପାରୁଥିବେ। ଆମେ ପୁରା ଭ୍ୟୁଜର ମଜା ନଉଛୁ।
ଭ୍ୟୁଜର? ଆଚ୍ଛା, ଭ୍ୟୁର ଏଇଟା କି ଭ୍ୟୁର ମଜା ବେ? ଶଳା ଗଛ ମଛ ଭାଙ୍ଗି ସବୁ ଇଏ ହେଲା।
ଦେଖନ୍ତୁ ଭାଇ।
ହଉ ଏଇଟା ଭାଇ ହାଟି କ'ଣ କରୁଛୁ ବେ? ଗଡ଼ିଆ ଭିତରେ ଦଉଛି ଜୁମ୍ ହଉଠି ହଉନି, ନା ନାଇଁ ବଢ଼ିଆ ହୁଅନ୍ତା ବେ। ସେଠି ବସିକି କାଦଟାରେ ବସି ପାଣି ଇଏ ହଉଛି ସେଠି, ମହରମ ପଚି ନହେଲେ ଗାଣ୍ଡି ଉଦା ହଉଥିବ, କାଦ ହଉଥିବନି। ଏଇ ଗୁଡ଼ା ହାତ। ହଉ ଚାଲ। କି ବେ?
ଆମର
ଖାଲି ଖାଲି ପାତରେ କୁଆଡ଼େ ହେଇଯିବେ? କଣ୍ଟା ଗଲ ଯିବ। ଓହୋ, ଯିବା ଚାଲ। ହାଇ ହାଇ, କେତେ ଶୋଇବ ସେ କଣ ସେତେବେଳୁ ତତେ ଦେଖିବା ପାଇଁ ତୁ ବଢ଼ିଆ ନା କ'ଣ ହେଇଛି? ଆଉ କ'ଣ ସବୁ ହେଇଛି ନା?
ନା, ମୋର ନାଲି ଆମ୍ବ ହେଇଯାଇଛି, ମୁଁ ହଳଦିଆ ଆମ୍ବ କରିବାକୁ ଚାହେଁ।
ଏଁ? ହେଟା କି କଥା? ହଁ।
ସେ ଆମ୍ବ ରିଟର୍ନ ଆସିପାରିବ।
ହାଇଠି ଗୋଟେ କୁଦ ଗଛଟେ ମାନେ ଡାଳରେ ଭାଙ୍ଗି ଅଟକି ରହିଛି ନା ବେ? ସେଇଠି ଗୋଟେ ଅଟକି ରହିଛି ନା? ନା ଅଟକି ରହିଛି ନା ଗଳି ପଡ଼ିଛି?
ଏଇଥର ଯୋଉ ଶିରାପତ୍ରଟା ଅଛି ଏଇଠି ବନ୍ଦ।
ବେ ଏଇଠି ଗୋଟେ ବଡ଼, ହଁ ହେଇ ବା ଡାଳଟା, ହେଇ ବା ବଡ଼ ଡାଳଟା ସବୁ ଭାଙ୍ଗିକି ପଡ଼ିଛି।
ଚାଲ ଏଇଠି।
ସେଇଟା କାଲି ସରି।
ଏଇଠି ଭିଉ, ଚାଲ ଯିବା।
ଭିଉ।
ଚାଲ ଯିବା ଏଇଠି।
ନା।
କି ସେଟା କାହିଁକି ଯିବା?
ସେଠି କାଦ ହିଲ୍ ହବ, ହିଲ୍ ହେଇଯିବ ଆମ ଯା। ତମ ଜୁତାଟା ହିଲ୍ ହେଲାଣି ସବୁ। ହିଲ୍ କ'ଣ ବେ? ଓହୋ, ଝିଅ ଅଛି। ହଉ, ଗୋଡ଼ଟା ଦେଇ ଧୋଇବା। କ'ଣ ହେଇଛି ବେ? କ'ଣ କହୁନୁ, କ'ଣ ହେଇଛି?
ବର୍ଷା ହେଲା 2 ମିନିଟ୍ ଗଲା ତାପରେ।
ସବୁ ଆସ, ଠିଆ ହେଇଯାଅ। ତୁ ତା ଭିତରୁ କାହିଁ ଯାଉଛୁ ଖାଲି ପାତ୍ର? ପୁଣି କ'ଣ କରୁଥିଲୁ ଯାଇ କାଲି?
ମୂର୍ତ୍ତି ପାଇବା ପାଇଁ ଏଇଟା ଆଣିଥିଲି।
ୟା ଭିତରେ ମୂର୍ତ୍ତି ଏଇଟା ସାମୁଆ ନେଇ କ'ଣ ଏଇ ଯୋଉ ଆମ୍ବ ଛଡ଼ନ୍ତି ଯୋଉ, ସେଇଟା ଛଡ଼େଇବ ବୋଧେ ତ ଆଇକି ଦେବ।
ଆମ୍ବ ଟାଇମ୍ ଆସିଗଲାଣି ଆଉ ଆମ୍ବୁଲ କରିବା ଆଉ। ହଉ ଖାଏ ଆଉଛନ୍ତି ସବୁ ହାଣି ହାଣିକି ଆଇଲାଣି ଦୀପୁନୁ। ମୁଁ କହୁଥିଲି କାଲି ହାଣିବ, ଆଜି ବର୍ଷା ପାଗ, ତାପରେ ଗୋଡ଼ ଖସରି ଯିବ, ସିଏ ଯେଉଁ ପଡ଼ିବ ସେ କାଦ ହେଲେ। ଏମିତି କାହିଁକି ଅଛି?
ତମର ଯୋଉ ଗଛଟା ଭାଙ୍ଗିଛି, ସେଟା ଡାଳ ଫାଳ ସାଇଡ୍ କରିଦଉ।
କାଲି ହାଣିଲେ କ'ଣ ହବ? କାଲି ହାଣିଲେ କ'ଣ ହବ?
କିଏ ବାଣ୍ଡ ନେଇଯିବ ନା?
ହଁ, ଆମର ନେବା ପାଇଁ ସାହସ କାହାର ନାହିଁ।
ଠିକ କହିଛନ୍ତି ଆମ ବ୍ଲଗର୍ସ ଭାଇ।
କ'ଣ ମୁଁ?
ଆଉ ଠିକ କହିଛନ୍ତି ବ୍ଲଗର୍ସ ଭାଇ।
ବ୍ଲକର୍ସ ଭାଇ, ଆଚ୍ଛା।
ବ୍ଲଗର ଭାଇ।
ତୁ କ'ଣ ତୋର କ'ଣ ବ୍ଲଗ ଭାଇ? ୱାଓ। ତୁ କ'ଣ?
ନୁନି ଭାଇ।
କ'ଣ ନୁନି ଭାଇ? ଆଚ୍ଛା।
ନୁନି ଭାଇ।
ହଉ ଚାଲ ଯିବା, ବାଏ ବାଏ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲାନି, ପଳେଇବେ ଏକାଥରେ, ଦେଖିବେନି ହେଲା।
ଲାଇକ୍ କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ ବଟନକୁ ଦବେଇ, ପୁରା ଦବେଇ। Bye
bye.